ତ ଫ୍ରେଣ୍ଡସ୍, ରୋଷେଇ ତ ଦେଖିଦେଲେ ଆମର ଆଜି ଅରୁଆ ଭାତ, ଡାଲମା, ଆଳୁ ବଘରା ହେଇଛି, ଆମ୍ବ, ତ ଦହି ହେରିକା ମିଶିକି କେମିତି ଖାଇବୁ। ମୁଗ ଡାଲମା ହେଇଛି। ଆକ୍ଚୁଆଲି କାଲିର ଚିକେନ୍ ବି ଅଛି ଯେ ଆମର ଗୋଟେ ବାଛୁରୀ ଛୁଆଟେ ମରିଗଲା, ସେଥିପାଇଁ କାଲି ଆଉ ରାତିରେ କେହି ଆଇଁଷ ଖାଇଲେନି। ତ ଏବେ ତ ମୋ ହଜବେଣ୍ଡ ଆଉ ପିଲାମାନେ ଖାଇଦେବେ। ତ ବାପା, ମା, ମୁଁ, ଆମେ ଖାଇବୁ ସାଧା। ତ ଚାଲନ୍ତୁ, ମୁଁ କେଉଁ କେଉଁ ଫ୍ରେଣ୍ଡମାନଙ୍କ ନାଁ ନେଉଛି, ଆପଣମାନେ ଦେଖିବେ। ତ ପ୍ରଥମେ ଅଛନ୍ତି ମୋର, ମାନେ ଫାଷ୍ଟରୁ ଅଛନ୍ତି କନକଲତା କ୍ରିଏସନ୍। ଦିଦିଙ୍କି ନମସ୍କାର। ତ ଦିଦି ଯଦି ଦେଖୁଥିବେ ତାହେଲେ ଜାଣିପାରୁଥିବେ କନକଲତା କ୍ରିଏସନ୍। ତାପରେ ଅଛନ୍ତି ସ୍ମାର୍ଟ ସୁନି। ମୋର ମାନେ ଚ୍ୟାନେଲ୍ ଓପନ୍ ହେଲାଠୁ, କ'ଣ କହୁଛ? ତ ଓପନ୍ ହେଲା ଠାରୁ ସ୍ମାର୍ଟ ସୋନି ଅଛନ୍ତି। ଓଡ଼ିଆ ଝିଅ ସୋନା, ମାନେ ସେ ତାଙ୍କ ଝିଅଙ୍କ ନାଁ ସୋନା। ସିଏ କିନ୍ତୁ ବହୁତ ହିଁ ଭଲ ପାଇବା ଦିଅନ୍ତି। ଯେତେବେଳେ ଭିଡ଼ିଓ ଯାଏ, ସିଏ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାନ୍ତି। ତ ଆଉ ରହିଲେ ମିନତୀ ଲାଇଫଷ୍ଟାଇଲ୍। ସିଏ ଆମ ଗାଁ ପାଖର, ମାନେ ଜଟଣୀର। ସେ ମିନତୀ ଦିଦି, ସିଏ ଶିଶୁ ମନ୍ଦିରରେ ଜବ୍ କରିଛନ୍ତି। ତ ସିଏ ବି ବହୁତ ଭଲ ପାଆନ୍ତି। ତାଙ୍କର ବି ଭିଡ଼ିଓ ଗୁଡ଼ାକ ବି ମୁଁ ସବୁବେଳେ ଦେଖେ, ବହୁତ ହିଁ ବଢ଼ିଆ ଲାଗେ। ତାପରେ ଅନୁରୁଚି, ସିଏ ଗୋଟେ ଅଛନ୍ତି। ତାପରେ ଇତିଶ୍ରୀ, ସିଏ ଗୋଟେ ସାନ ଭଉଣୀଟେ, ସିଏ ବି ବଢ଼ିଆ ଭ୍ଲଗ୍ କରନ୍ତି, ସିଏ ବି କମେଣ୍ଟ ଦିଅନ୍ତି। ତ ଓଡ଼ିଆ ବୋହୂ ଏବେ ଗୋଟେ ନୂଆ ଫ୍ରେଣ୍ଡ ହେଇଛନ୍ତି, ତ ତାଙ୍କର ବି ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ। ତାପରେ ଦ PRY family, ସିଏ ବି ବହୁତ ହିଁ ବଢ଼ିଆ, ବହୁତ ସୁନ୍ଦର ବି ଦେଖିବା ପାଇଁ ସିଏ। ତାପରେ କମଳା ୱାର୍କ ଲାଇଫ୍ ଷ୍ଟାଇଲ୍, ସିଏ ବାହାରେ ରୁହନ୍ତି, କିନ୍ତୁ ସିଏ ବି ଜଣେ ଟିଚର୍ ବୋଧେ। ସିଏ ବି, ତାଙ୍କର ବି ବହୁତ ଭଲ ଲାଗେ। ସିଏ ବି ମୋତେ କମେଣ୍ଟ ଦିଅନ୍ତି, ମୋତେ ତାଙ୍କର ବହୁତ ଭଲ ଲାଗେ। ଆଉ ଗୋଟେ ଗୁଡ଼ି ଶ୍ୟାମ ଅଛନ୍ତି। ତାଙ୍କର ତ ଝିଅ ଅଷ୍ଟମ ନବମରେ ପଢ଼ିଲାଣି, କିନ୍ତୁ ସିଏ ବହୁତ ହିଁ ସୁନ୍ଦର, ପୁରା କ୍ୟୁଟ୍ ଲାଗନ୍ତି। ତ ସିଏ ବି ବହୁତ ବଢ଼ିଆ ଲାଗନ୍ତି। ସୁଚିତ୍ରା ହାଣ୍ଡିଶାଳ ଏବେ ଗୋଟେ ନୂଆ ଆସିଛନ୍ତି। ଆଉ ଗୋଟେ ନିଆରା ଗପରେ ସେ ଦିଦି ଗୋଟେ ଜଗନ୍ନାଥଙ୍କ ଅନୁଭୂତି ଉପରେ କୁହନ୍ତି, ସିଏ ବହୁତ ଭଲ ଲାଗନ୍ତି। ତ ଆଉ କିଏ ସବୁ ରହିଲେ ଏବେ ଆସିଛନ୍ତି? ହଁ, ଗୋଟେ ଭାଇ ଆସିଛନ୍ତି, ତପୁ କିଚେନ୍। ସିଏ ଭାଇଙ୍କୁ ବି ମୋର ପ୍ରଣାମ। ସିଏ ବି ବହୁତ ବଢ଼ିଆ ଭ୍ଲଗ୍ କରନ୍ତି। ନୂଆ ନୂଆ ମୋ ସହିତ ସିଏ ଯୋଡ଼ି ହେଇଛନ୍ତି। ତ ସୁମିତ୍ରା ଜେନା, ସେ ଦିଦି ବି, ସିଏ ବି ମୋତେ ବି କମେଣ୍ଟ ଦିଅନ୍ତି, ମୋତେ ବି ବହୁତ ଭଲ ଲାଗେ। ଆଉ ଗୋଟେ ଅଛନ୍ତି ଶ୍ରଦ୍ଧା କିଚେନ୍। ସେ ଦିଦି ବି ସେମିତି ବହୁତ ସୁନ୍ଦରଟେ ସିଏ, ସିଏ ବଢ଼ିଆ ଭ୍ଲଗ୍ କରନ୍ତି। ଆଉ ରହିଲେ ଆଉ ଗୋଟେ ରେବତୀ ଗିରି। ରେବତୀ ଗିରି, ସିଏ ବି ସେମିତି ବାହାରେ ଅଛନ୍ତି। ସିଏ ବି ବଢ଼ିଆ ଭ୍ଲଗ୍ କରନ୍ତି। ଏବେ କମ୍ୟୁନିଟି ସେ ମାସେ 2 ମାସ ତଳେ କମ୍ୟୁନିଟି ବି ପାଇଯାଇଛନ୍ତି। ତ ବହୁତ ଅଛନ୍ତି, ଆଉ ମନେ ପକେଇ ପକେଇ କହୁଛି। ଆଉ ଗୋଟେ ଓଡ଼ିଆ ଭ୍ଲଗ୍ ଆରତୀ, ସେ ଦିଦି ବି ରୋଷେଇ ହେରିକା ଉପରେ ବହୁତ ଦିଅନ୍ତି, ଭ୍ଲଗ୍ ଦିଅନ୍ତି। ସେ ଦେଖିବାକୁ ବହୁତ ସୁନ୍ଦରଟେ, ପୁରା ଗୋରା, ବହୁତ ସୁନ୍ଦର ଲାଗନ୍ତି। ତାପରେ ପରୀ ବାବୁନା ଏବେ ଗୋଟେ ମୋ ସାଙ୍ଗେ ନୂଆ ଯୋଡ଼ି ହେଇଛନ୍ତି ସେମାନେ। ତ ଆଉ କିଏ ସବୁ ଅଛନ୍ତି, ସାଙ୍ଗେ ସାଙ୍ଗେ ମନେ ପଡ଼ୁନି, ମନେ ରଖିଛି କେତେଟା। ମାମାସ୍ ଗୁଗୁସ୍ ଲାଇଫ୍, ସିଏ ଜାପାନରେ, ଜାପାନ ଲେଖିଛନ୍ତି, ବୋଧ ହୁଏ ସେ ସେଠି ବି ରୁହନ୍ତି। ହଁ, ସେ ସେଠାରେ ତ ବହୁତ ଭ୍ଲଗ୍ ଦିଅନ୍ତି ଜାପାନର। ତ ସେମାନେ ଅଛନ୍ତି ମୋ ଫ୍ରେଣ୍ଡରେ। ଅନୁରୁଚି କହିଛି। ମାମା ହାତ ରନ୍ଧା କିଚେନ୍, ସେ ଦିଦି ବି ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଗୋଟେ ହେଲା ଲୋରାସ୍ କିଚେନ୍, ସିଏ ବି ବହୁତ ବଢ଼ିଆ ଭ୍ଲଗ୍ କରନ୍ତି। ମାନେ ସମସ୍ତେ ମୋଠୁ ତ ସମସ୍ତେ ବହୁତ ହିଁ ବେଟର୍ କରନ୍ତି। କେଉଁମାନେ କମ୍ୟୁନିଟି ପାଇଗଲେଣି, କାହାର ବି ୟୁଟ୍ୟୁବ୍ ମନିଟାଇଜେସନ୍ ବି ହେଇଗଲାଣି, ଆଉ କିଏ କିଏ କମ୍ୟୁନିଟି ପାଇନାହାନ୍ତି। ଆଜି ମୁଁ ସମସ୍ତଙ୍କର ଚେକ୍ କରେ ବି ଯେତେବେଳେ ସମୟ ହୁଏ। ଆଜି ମିନତୀ ଦିଦିଙ୍କର ଆଜି କମ୍ୟୁନିଟି ଆସିଛି, କିନ୍ତୁ ସେ ପୋଷ୍ଟ କରିନଥିଲେ। ମୁଁ ତାଙ୍କୁ ମେସେଜ୍ ବି କରିଥିଲି। ମୁଁ ତାଙ୍କ ସହିତ ବି କଣ୍ଟାକ୍ଟରେ ଅଛି, କଥାବାର୍ତ୍ତା ହୁଏ। ସ୍ମାର୍ଟ ସୋନିଙ୍କ ତାଙ୍କ ସହିତ ବି କଥାବାର୍ତ୍ତା ହୁଏ। ତ ଆଉ କିଏ କିଏ ସବୁ ରହିଲେ, ଦେଖିକି ଟିକେ କହିବି, ଆଉ ମନେ ପଡ଼ୁନି। ଓଡ଼ିଆ ଲାଇଫଷ୍ଟାଇଲ୍ ରୂପା, ସାଇ ଶ୍ରୁତି ଇଟିଂ ଶୋ, ବର୍ଷା ବନ୍ଦନା ବ୍ଲଗ୍, ଇତି ମହାନ୍ତି, କମଳାକାନ୍ତ ଭାଇ, ଓଡ଼ିଆ ବ୍ଲଗ୍ ଆରତୀ, ତାଙ୍କୁ ତ କହିଥିଲି। ମାମାସ୍ ଗୁଗୁସ୍ ଲାଇଫ୍ ଜାପାନ, ସେଇଟାକୁ ବି କହିଥିଲି। ଆଉ ଆମର ଯେଉଁ ମାମା ହାତର ଶୀତଲ ଫୁଡ଼୍, ସୁଚିତ୍ରା ହାଣ୍ଡିଶାଳ, ତାପରେ ଜ୍ୟୋତି ନିତ୍ୟା ୱାର୍ଲଡ଼, ହେଲ୍ଥ ଫୁଡ଼୍ ବନ୍ଦନା। ହଁ, ମୁଁ ଆପଣମାନଙ୍କୁ ଗୋଟେ ମାନେ କହି ରଖୁଛି କି ମୋର କିଛିଟା ସବସ୍କ୍ରାଇବ୍, ମୁଁ ଯାହାକୁ ସବସ୍କ୍ରାଇବ୍ କରିଛି, କିଛିଟା କଟି ଯାଇଛନ୍ତି। ତ ମୁଁ ଆଜି ହିଁ ତାଙ୍କୁ ଦେଖିଲି, ଯେଉଁ ବର୍ଷା ବନ୍ଦନା, କନକ ହେଲ୍ଥି ଫୁଡ଼୍ ବନ୍ଦନା, ସେ ଫ୍ରେଣ୍ଡ ମୋତେ ବି ମେସେଜ୍ କରନ୍ତି ଯେ ମୋର ସବସ୍କ୍ରାଇବ୍ କରିଦିଅ, ମୋ ସହିତ ଯୋଡ଼ି ହେଇକି ରୁହ। କିନ୍ତୁ ମୁଁ ଅଲରେଡ଼ି ତାଙ୍କୁ ସବସ୍କ୍ରାଇବ୍ କରିଛି, କିନ୍ତୁ ତାଙ୍କର ଶୋ କରୁନଥିବ। ଏମିତି ବି ଏବେ ୟୁଟ୍ୟୁବରେ ହେଉଛି। ଯଦି ବି ହେଇଥିବ, ମୋତେ କ୍ଷମା କରିବେ। ଆ ପାଇଁ ଯଦି କିଛି ଉପାୟ ଥାଏ, ତାହେଲେ ମୋତେ ମେସେଜରେ କହିବେ। ମୋର ଏମିତି କେତେ ଜଣଙ୍କର କଟିଯାଇଛି, ତାଙ୍କର କିନ୍ତୁ ଶୋ କରୁଛି। ଅନୁରୋଜି ଆଉ ମାମା ହାତ ରନ୍ଧା କିଚେନ୍, ଇଏ ଏ ଦୁଇଟା ମୋର ଶୋ କରୁନି। ମୁଁ ଏବେ ସବସ୍କ୍ରାଇବର୍ ଦେଖିକି ଆସିଥିଲି। ତ ପୁଣି ସେ ଦିଦି ହେରିକାଙ୍କୁ, ଅନୁରୋଜି ଯେଉଁ, ତାଙ୍କୁ ବି ମୁଁ ମେସେଜ୍ କରେ, ସିଏ ବି କମେଣ୍ଟ ଦିଅନ୍ତି। ତ ଏବେ କାହିଁକି ଶୋ କରୁନାହାନ୍ତି? ତ ମୁଁ ଏବେ ଆଉ ଟିକେ ବି ଚେକ୍ କରିବି ଯେ ଜାଣିନି କ'ଣ ପାଇଁ ଯାହାକୁ ସବସ୍କ୍ରାଇବ୍ କରିଛି ସେମାନେ କଟି ଯାଉଛନ୍ତି। ମୁଁ ତ କେବେ ବି ଲେଖେନି ଯେ ମୁଁ ସବସ୍କ୍ରାଇବ୍ କରିଦେଇଛି, ମୋର କରିଦିଅ, ଅମୁକ ସମୁକ, ସେମିତି କିଛି ବି ଲେଖେନି। କି ମୋତେ କିଏ ଅନସବସ୍କ୍ରାଇବ୍ କରିଛି, ସେଇଟା ବି ମୁଁ ଜାଣିନି। ମୁଁ ଭାବେ ୟୁଟ୍ୟୁବ୍ ବୋଧେ କାଟି ଦେଉଛି, କେବେ ଦେଖିବାକୁ ଚେଷ୍ଟା କରିନି। ତ ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କ କଥା କହିଦେଲି। ଆଉ ତ ଫ୍ରେଣ୍ଡସ୍, ଆଉ କାହାର ଯଦି ମୁଁ ନାଁ ନ ନେଇଥିବି, ହଁ, ମୋର ଗୋଟେ ଯାଆଟେ ଅଛନ୍ତି, ସିଏ କରିଥିଲେ, ହେଲା ପ୍ରିୟା। ଆଉ ଜଣେ ଗୀତା, ମୋ ଯା ଜଣେ, ସିଏ ବି କରିଥିଲେ, ମୋ ଫ୍ରେଣ୍ଡ, ସିଏ ବି ଥିଲେ, ସିଏ ବି ଏବେ କଟିଯାଇଛନ୍ତି। ତ କ'ଣ ହେଉଛି ୟୁଟ୍ୟୁବରେ ଏମିତି? ତ ଫ୍ରେଣ୍ଡସ୍, ଯେଉଁ ସାଙ୍ଗମାନଙ୍କର ନାଁ ନେଲି, ଫ୍ରେଣ୍ଡମାନଙ୍କର ନାଁ ନେଲି, ଯଦି କାହାକୁ ଭୁଲି ଯାଇଥିବି ମୋ ଅଜାଣତରେ, ମୋତେ କ୍ଷମା କରିଦେବେ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଆମେ ଆମମାନଙ୍କୁ ସାହାଯ୍ୟ କଲେ ହିଁ ଆମେ ଉପରକୁ ଆଗକୁ ଯାଇପାରିବା। ତ ଫ୍ରେଣ୍ଡସ୍, ଏତିକିରେ ରହୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଜି ତ ଫାଷ୍ଟ ଷ୍ଟାର୍ଟିଂରୁ ଦେଖିଲେ, ଗୋଟେ ନୂଆ ପିଲାକୁ ଦେଖିଲେ, ଯିଏକି ସେ ସବସ୍କ୍ରାଇବ୍ କରିଛନ୍ତି। ସେ ମୋତେ ଦେଖୁ ଦେଖୁ କହିଲେ ଯେ ଇଏ ନା, ଇଏ ଯିଏ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି ନା? ସେ ମୋତେ କହିଲେ। ତ ଆଜି ସକାଳୁ ଆସିଛନ୍ତି ମୋ ସାଙ୍ଗେ ଟିକେ ଭିଡ଼ିଓ କରିବେ ବୋଲିକା। ଏତିକି ଟିକେ ଖୁସି ବି ଆମମାନଙ୍କ ପାଇଁ ବହୁତ। ତ ଏମିତି ଆମେ ସମସ୍ତଙ୍କୁ ସପୋର୍ଟ କରିବା, ଆମକୁ ବି ସମସ୍ତେ ସପୋର୍ଟ କରିବେ। ଆମେ କାହାକୁ ଯଦି ସମୟ ବାହାର କରିବା, ସେମାନେ ବି ଆମ ପାଇଁ ସମୟ ବାହାର କରିବେ, ନହେଲେ କାହିଁକି କିଏ ବାହାର କରିବେ ଆମ ପାଇଁ ସମୟ? ତ ଏମିତି ଆଉ ତ ରହୁଛି। ସମସ୍ତେ ଉପରକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।